କ୍ଷେତ ବଞ୍ଚାଓ ଅଭିଯାନ ଅନ୍ତର୍ଗତ ସନ୍ତୁଳିତ ସାର ଓ ଜୈବ ସାର ବ୍ୟବହାର ଦ୍ୱାରା ଜଳବାୟୁ ପରିବର୍ତ୍ତନ, ଜଳବାୟୁ ପରିସ୍ଥିତିରେ ସହନଶୀଳ ଧାନର ଉତ୍ପାଦନ। ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ଗୁଣଦେଇ ପଞ୍ଚାୟତର ମହାଦିଆ ଗ୍ରାମର ମା ରାମଚଣ୍ଡୀ ପୀଠଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଅତ୍ୟଧିକ ରାସାୟନିକ ସାର ଓ ଔଷଧ ବ୍ୟବହାର ଦ୍ୱାରା ଚାଷ ଜମିର ଉର୍ବରତାକୁ କିପରି କ୍ଷତିଗ୍ରସ୍ତ କରୁଛି, ତାହା ଆଲୋଚନା ହେଲା। ସେଥିରୁ ବଞ୍ଚିବା ପାଇଁ ଏକ କ୍ଷେତ ପ୍ରଦର୍ଶନ ଓ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସିଆର୍ଆର୍ଆଇ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଚାଷୀ ଭାଇ ଓ ଭଉଣୀମାନେ ଭାଗ ନେଇଥିଲେ। ଏଥିରେ ସିଆର୍ଆର୍ଆଇ ଡକ୍ଟର ରେଶମୀ ରାଜ କେଆର୍, ବୈଜ୍ଞାନିକ ବୃନ୍ଦାବନ ଦାସ, ବରିଷ୍ଠ ବୈଷୟିକ ଅଧିକାରୀ ଇତ୍ୟାଦି ସନ୍ତୁଳିତ ରାସାୟନିକ ସାର ବ୍ୟବହାରର ଉପଯୋଗିତା ଉପରେ ଆଲୋକପାତ କରିଥିଲେ। ଜୈବ ସାର ଯଥା ଧଣିଚା, ନୀଳହରିତ ଶୈବାଳ, ଆଜୋଲା, ଏଣ୍ଡୋଏମ୍, ଏଣ୍ଡୋଏନ୍ପିକେ, ଡାଇକୋଗାମାର ବ୍ୟବହାର କିପରି ଭାବରେ ରାସାୟନିକ ଯବକ୍ଷାରଜାନ ତଥା ଅନ୍ୟାନ୍ୟ ସାରର ବ୍ୟବହାରକୁ କମାଇ ପାରିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଏଥିରେ ମା ଦଶଭୁଜା କୃଷକ ଉତ୍ପାଦକ କମ୍ପାନୀର କର୍ମକର୍ତ୍ତା ତଥା ସୁଶ୍ରୀ ଟିକିନା ସାହୁ, ସନ୍ତୋଷ କୁମାର ବେହେରା, ରୁଦ୍ରନାରାୟଣ ବରାଳ ପ୍ରମୁଖ ନିଜର ଅନୁଭୂତି ସହ ଚାଷୀମାନଙ୍କ ଉତ୍ସାହ ବର୍ଦ୍ଧନ କରିଥିଲେ। ଜୈବ ସାରର ବ୍ୟବହାର ଉପରେ ଚାଷୀମାନେ କିପରି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସକ୍ରିୟ ଭାବେ ଭାଗ ନେଇ ଆଗାମୀ ଦିନରେ ଜୈବ ସାର ବ୍ୟବହାର କରି ନିଜ ନିଜ ଜମିରେ ରାସାୟନିକ ସାରର ବ୍ୟବହାର କମାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
ମୋ ନାଁ ହେଉଛି ବୃନ୍ଦାବନ ଦାସ। ମୁଁ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, ବିଦ୍ୟାପୁର, ବିଦ୍ୟାଧରପୁର ସ୍ଥିତ ଯେଉଁ କଟକ ଅନୁଷ୍ଠାନ ଆସିଅଛି। ଏଠାରେ ଆମର ଯେଉଁ ଢେଙ୍କାନାଳ ଗ୍ରାମକୁ ଗୋଟେ ଆମେ ଆସିଥିଲୁ ଆଜି ସକାଳୁ। ଢେଙ୍କାନାଳ ଗ୍ରାମର ଇଏ ହେଉଛି ମହାଦିଆ ଗ୍ରାମ। ସେଠି ଆମେ ଗୋଟେ ଚାଷୀ ଭାଇ ଭଉଣୀମାନଙ୍କୁ ନେଇକରି ଗୋଟେ ଆମେ ମିଟିଂର ଆୟୋଜନ କରିଥିଲୁ। ସେଥିରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଭାରତ ସରକାର ଦ୍ୱାରା ଯେଉଁ ପ୍ରଚଳିତ ହେଉଛି ଯେଉଁ କ୍ଷେତ ବଚାଓ ଅଭିଯାନ, ତାହାରି ମାଧ୍ୟମରେ ଆମେ ରାସାୟନିକ ସାରକୁ କମ୍ କରି ଜୈବ ସାରକୁ କେମିତି ପ୍ରୋତ୍ସାହନ କରାଇବା ଚାଷୀମାନଙ୍କ ମନରେ, ସେଇଟା ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଉ ପରିବର୍ତ୍ତିତ ଯେଉଁ ଜଳବାୟୁରେ ଧାନ କେଉଁ କିସମର ଧାନ କଲେ ଭଲ ହେଇପାରିବ, ତାହା ମଧ୍ୟ ଆମର ଏଥିରେ ମାନେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଗଲା। ତେଣୁ ଏଥିରେ ବିଶେଷ କରି ଆମର ଜୈବ ସାର ବିଷୟରେ ଯଦି ଦେଖାଗଲେ ଆମର ଏଣ୍ଡୋ ଏନ୍, ଏଣ୍ଡୋ NPK, ତାପରେ ଆଜୋଲା, ଧନିଚା, ତାପରେ ଟ୍ରାଇକୋଡର୍ମା ଏସବୁ, ଆଉ ଗୋଟେ ହେଲା NRI N decomposer, ଯେଉଁଟାକି ଧାନ ନଡ଼ାକୁ ପଚେଇବାରେ ସାହାଯ୍ୟ କରେ, ତା ବିଷୟରେ ବିଶେଷ ଆଲୋଚନା କରାଗଲା। ଆଉ ଏଠାରେ ଆପଣ ଦେଖୁଛନ୍ତି, ଆମର ଗୋଟେ କ୍ଷେତ୍ର ପ୍ରଦର୍ଶନୀ ଗୋଟେ କରାଯାଇଥିଲା ଏଠି। ଏଠାରେ ଆମର ସେଇ ଯେଉଁ ଏଣ୍ଡୋ ଏନ୍ ଧାନକୁ ଧାନରେ ଗୋଳେଇକିରି ଆମେ କେମିତି ତାକୁ ବ୍ୟବହାର କଲେ ଆମର ପ୍ରାୟ ପାଖାପାଖି 30% ଯବକ୍ଷାରଜାନ ତା ମାଧ୍ୟମରେ ମିଳିପାରିବ ଆଉ କମେଇ ପାରିବା। ଆମେ ଯେଉଁ କେମିକାଲ ସାରକୁ ଯେମିତି 30% କମେଇ ଦେଇକିରି ୟାକୁ ଆମେ 30% ଏଥିରୁ କେମିତି ପାଇପାରିବା, ତାହାର ଗୋଟେ କ୍ଷେତ୍ର ପ୍ରଦର୍ଶନ କରାଯାଇଥିଲା। ଆଉ ଏଠାରେ ଆପଣମାନେ ଦେଖିପାରୁଥିବେ, ଏଠି ଆମର ଜଣେ ଚାଷୀ ଭାଇ ମଧ୍ୟ ସେ ବର୍ତ୍ତମାନ ଏଠି ଧାନ ବୁଣୁଛନ୍ତି ତାଙ୍କ ଉପରେ। ଆଉ ୟାର ଦେଖିବା ରେଜଲ୍ଟ କ'ଣ ହେଉଛି, ତାପରେ ଦେଖିବା ଆଉ କମ୍ପେୟାର କରିବା। ଚାଷୀ ଭାଇମାନେ ହିଁ ନିଜେ କମ୍ପେୟାର କରି କହିବେ ଯେ ପ୍ରକୃତରେ ଏଇ ଧାନଟା ଭଲ ହେଲା ନା ତାଙ୍କର ଯେଉଁ ପାରମ୍ପରିକ କରି ଆସୁଥିବା ଧାନ ସେଟା ଭଲ ହେଲା, ତା ବିଷୟରେ ସେ ଜଣେଇବେ। ଧନ୍ୟବାଦ।
केयर वैज्ञानिक CRRI से आ रही है। आज हम खेत बचाओ अभियान के थ्रू से ढेंकनाल डिस्ट्रिक्ट आ गया था। वो फील्ड डेमोन्स्ट्रेशन करने के लिए एंडो हमारा इंस्टीट्यूट ने द्वारा बनाया एंडो एन का फील्ड डेमोन्स्ट्रेशन करने के लिए हम लोग अभी यहाँ CR 206 एक अपलैंड वैरायटी लिया था। उसका हम एंडो एन का ट्रीटमेंट किया, सीड ट्रीटमेंट कर कर अभी हम लोग यहाँ फील्ड फार्मर्स को डेमोन्स्ट्रेट कर रहे हैं। इसमें यूज़ कर कर हम लोग का केमिकल फर्टिलाइजर यूरिया का उपयोग कम करने के लिए कैसा सहायता कर सकता है, वो दिखाने के लिए हम लोग आज यहाँ फील्ड डेमोन्स्ट्रेशन कर रहे हैं। और यहाँ से फार्मर्स को हम लोग अवेयरनेस भी किया है, कैसा केमिकल फर्टिलाइजर का और केमिकल पेस्टिसाइड का यूज़ कम कर कर कैसा ऑर्गेनिक किया तो जैविक कृषि में जाकर वो हमारा या परिवार हमारा इकोलॉजी का या हमारा मिट्टी का स्वस्थ कैसा रखेगा, दिखाने के लिए अवेयरनेस किया, एक फील्ड डेमोन्स्ट्रेशन किया है।